ତଡ଼କେ ବାଲି ଦହି ସ୍ୟାଣ୍ଡୱିଚ୍ ବଡ଼ ଟ୍ରେଣ୍ଡିଂରେ ଚାଲିଛି। ଆପଣ ଯୁଆଡ଼େ ଦେଖିବେ ଏଇ ରେସିପି। ମୁଁ ବି ଦେଖିଲି, ଭାବିଲି ଆଜି ପୁଅ ପାଇଁ ସ୍ନାକ୍ସରେ ବନାଏ। ଯେତେବେଳେ ପୁଅ ପାଇଁ ବନେଇଲି, ଯୋଗୁକୁ କ୍ୟାମେରା ଲଗେଇ ଦେଇଥିଲି, ତ ଆପଣମାନଙ୍କ ପାଇଁ ବି ରେକର୍ଡ଼ିଂ କରିଦେଇଥିଲି। ଭାରି ବଢ଼ିଆ ଲାଗିଲା। ଚାଲନ୍ତୁ ଆରମ୍ଭ କରିବା ତାହେଲେ। ମୁଁ ଝିଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଗେ ଗ୍ରୀନ୍ ଚଟନି ବନେଇ ନେବା, ଯାହା ପାଇଁ ଗୋଟେ ବିଡ଼ା ଧଣିଆ ପତ୍ରକୁ ମୁଁ ମାନେ ସଫା କରିକି, ବାଛିକି, ଧୋଇକି ଗ୍ରାଇଣ୍ଡର ଜାର୍ରେ ପକାଇଦେଲି। 7ରୁ 8 କୋଲା ରସୁଣ, 1/4 ଟି ସ୍ପୁନ୍ ଜିରା, 1/4 ଟି ସ୍ପୁନ୍ ଧଣିଆ, ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ କଳା ଲୁଣ ଆଉ ତା ସାଙ୍ଗରେ 2ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ସ୍ପାଇସି ଚଟନି ହେଲେ ଭାରି ଭଲ ଲାଗେ, ମୁଁ ସେଇଥିପାଇଁ 2ଟା ଦେଇଛି। ଗୋଟେ ଟମାଟୋରୁ ଫାଳେ ଚୁନ ଚୁନ କାଟିକି ପକାଇ ଦେଇଛି। ଫାଳେ ଲେମ୍ବୁ, କିନ୍ତୁ ପୁରା ପ୍ରଥମେ ଦେବାନି, ପ୍ରଥମେ ଅଳ୍ପ ଚିପୁଡ଼ିକି ଦେବା। ଯଦି ଆପଣମାନଙ୍କୁ ଖଟା କମ୍ ଲାଗେ, ଆପଣମାନେ ଚଟଣି ତିଆରି କରିସାରିଲା ପରେ ବି ଦେଇପାରିବେ। ଧ୍ୟାନ ରଖିବେ ଯେମିତି ମଞ୍ଜି ନଯାଏ। ବିନା ପାଣି ଦେଇକି ଆମେ ଚଟଣିଟିକୁ ବାଟି ନେବା। ଏବେ ଦେଖନ୍ତୁ, ଚଟଣିର କି ବଢ଼ିଆ କଲର୍ ଆସିଛି ନାଇଁ? ଏଇ ଚଟଣିକୁ ଆପଣମାନେ ଭାତ ଡାଲି ସାଙ୍ଗରେ ହଉ କି ପକୁଡ଼ି ସାଙ୍ଗରେ ହଉ କି ପରଟା ସାଙ୍ଗରେ ହଉ, ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା। ଗୋଟେ କପ୍ ଦହି, ଯାହାକୁ ମୁଁ ଏମିତି ଗୋଟେ ଷ୍ଟ୍ରେନର ଉପରେ କପଡ଼ା ରଖିକି ସେଥିରେ ଢାଳିକି 4ରୁ 5 ଘଣ୍ଟା ହେଲାଣି ଫ୍ରିଜରେ ରଖିଦେଇଥିଲି। ଏବେ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ସକାଳେ ରଖିଦେଇଥିଲି ଯେ ସନ୍ଧ୍ୟାବେଳେ ଆଜି ଦହି ସ୍ୟାଣ୍ଡୱିଚ୍ କରିବି ବୋଲି। ଦେଖନ୍ତୁ, ଛେନା ଭଳିଆ ପୁରା ଚେକା ହେଇକି ବସିଯାଇଛି। ଆଉ ତା ତଳେ ଯେଉଁ ଏକ୍ସଟ୍ରା ପାଣି ଯେଉଁ ଆମ ଦହିରୁ ବାହାରିଥିଲା, ସେଇଟା ଦେଖନ୍ତୁ ରହିଯାଇଛି। ଏ ପାଣିକୁ ମୁଁ ଫିଙ୍ଗି ଦେଇକି ଆସୁଛି। ଆଉ ସେଇ ବାସନରେ ଏଇ ଯେଉଁ ଛେନା ଭଳିଆ ଚିକା ଦହିକୁ ଆମେ କାଢ଼ି ନେବା। ଦେଖିଲେ କେତେ ଗାଢ଼ା ହେଇଛି। ଗୋଟେ ଚାମଚ ଚିନି, ମୁଁ ଏଠି ଗୁଣ୍ଡ ଚିନି ୟୁଜ୍ କରିଛି। ଆପଣମାନେ ଚାହିଁଲେ ଦାନେଦାର ଯେଉଁ ଆମର ଯେଉଁ ନର୍ମାଲ ସୁଗର, ତାକୁ ୟୁଜ୍ କରିପାରିବେ। ଭଲ ଭାବରେ ମିକ୍ସ କରିଦେବା। ପୁରା ମେୟୋନିଜ୍ ପରିକା ଦେଖନ୍ତୁ କ୍ରିମ୍ ଭଳିଆ ଦିଶୁଛି ନାଇଁ? ପୁରା ମେୟୋନିଜ୍ ଯେମିତି ଆମେ ସ୍ୟାଣ୍ଡୱିଚରେ ପକାନ୍ତି, ସେମିତି ଦିଶୁନି? ଏବେ ଏଥିରେ ପରିବାରେ ମୁଁ ନେଇଛି ସିମଲା ମିର୍ଚ ଆଉ ଆପଣଙ୍କର ଯେଉଁ ଗାଜର, ଧଣିଆ ପତ୍ର, ପିଆଜ। ସିମଲା ମିର୍ଚ, ପିଆଜ, ଧଣିଆ ପତ୍ରକୁ ଚୁନ ଚୁନ କାଟି ନେଇଛି, ଗାଜରକୁ ଗ୍ରେଟ୍ କରିନେଇଛି। ଆପଣମାନେ ଆପଣମାନଙ୍କ ମନପସନ୍ଦର ବିଟରୁଟ୍, ପନିର କିମ୍ବା ସୁଇଟ୍ କର୍ଣ୍ଣକୁ ବି ଆପଣ ବଏଲ୍ କରିକି ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଲା ପରେ ମୁଁ 1/4 ଟି ସ୍ପୁନ୍ ଏଠି ଚିଲି ଫ୍ଲେକ୍ସ ଦେଉଛି। ଯଦି ଚିଲି ଫ୍ଲେକ୍ସ ନାହିଁ, ଆପଣମାନେ କଞ୍ଚା ଲଙ୍କା ବି ଚୁନ ଚୁନ କାଟିକି ପକାଇ ପାରିବେ। କିଛି ପିଜା ପାସ୍ତା ସିଜନିଂ ଦେଉଥିଲି, ଯେଉଁ ଇଟାଲିଆନ୍ ସିଜନିଂ। ଏଇଟା ଅପସନାଲ୍, ଆପଣ ସ୍କିପ୍ କରିପାରିବେ। 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେଇକି ଏବେ ଆମେ ତାକୁ ସବୁ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଚାହିଁଲେ ଦହିର କ୍ୱାଣ୍ଟିଟି ବଢ଼େଇ ପାରିବେ। ଯେତେବେଳେ ଗୋଟେ କପ୍ ମାନେ ଛାଣିକି ରଖୁଛନ୍ତି, ସେ ଜାଗାରେ 2 କପ୍ ବି କରିପାରିବେ। କିନ୍ତୁ ମୁଁ ଯେଉଁ ମାନେ ମେଜରମେଣ୍ଟଟା କହିଲି, ସେଇଟା ଆପଣଙ୍କର ଯେଉଁ ଏତିକି ସ୍ୟାଣ୍ଡୱିଚ୍ ପାଇଁ ପୁରା ପରଫେକ୍ଟ, ମାନେ ପନିପରିବାକୁ ଗୋଟେ ପରଫେକ୍ଟ ବେସ୍ ତିଆରି ହେଇଯିବ। ଏବେ ଆଗେ 2ଟା ବ୍ରେଡ଼ରେ ଆମେ ଏମିତି ଚଟନି ସ୍ପ୍ରେଡ୍ କରିନେବା। ତାପରେ ଯେଉଁ ଆମେ ସ୍ୟାଣ୍ଡୱିଚ୍ର ଯେଉଁ ସ୍ପ୍ରେଡ଼ଟି ବନେଇଛନ୍ତି, ତାକୁ ପକେଇଦେବା। ପକେଇକି ୟାକୁ କ'ଣ କରିବା, ଆମେ ଭଲ ଭାବରେ ଏଇ ଯେଉଁ ବ୍ରେଡ଼୍ ଉପରେ ସ୍ପ୍ରେଡ୍ କରିନେବା। ଷ୍ଟଫିଂ ଆପଣମାନେ ଆପଣମାନଙ୍କ ଚଏସ୍ ଅନୁସାରେ କମ୍ ବେଶୀ ବି କରିପାରିବେ, କିଛି ଅସୁବିଧା ନାହିଁ। ସ୍ୱାଦ ବହୁତ ହି ବଢ଼ିଆ ଲାଗିବ। ଆଉ ଏଇ ଦହି ସ୍ୟାଣ୍ଡୱିଚ୍ ବିଲକୁଲ ବି ଖଟା ଲାଗିଲାନି। ମୋତେ ବହୁତ ଚିନ୍ତା ଥିଲା, ଯଦି ଖଟା ଲାଗିବ ମୋ ପୁଅ କି ମୋ ସ୍ୱାମୀ 2 ଜଣ ଖାଇବେନି। କିନ୍ତୁ ବିଶ୍ୱାସ କରିବେନି, ମୁଁ ଏଇ ଯେଉଁ କମ୍ ପରିମାଣର ଦହିରେ କଲି, ସେଥିପାଇଁ ବିଲକୁଲ ଖଟା ଲାଗିଲାନି ଆଉ ସ୍ୱାଦ ଭାରି ବଢ଼ିଆ ଲାଗିଲା। ଏବେ ଗୋଟେ ବ୍ରେଡ଼ରେ ଆମେ କ'ଣ କରିବା, ଏମିତି ବଟର ଲଗେଇ ନେବା। ବଟର ଲଗେଇକି ସ୍ୟାଣ୍ଡୱିଚକୁ ଆମେ କଭର କରିଦେବା। ଆଉ ଗୋଟେ କଥା ମୁଁ ଏଠି ଆପଣମାନଙ୍କୁ କହି ରଖିବି, ଯେଉଁ ବ୍ରେଡ଼ରେ ମୁଁ ଗ୍ରୀନ୍ ଚଟନି ଲଗେଇଲି, ସେଥିରେ ମୁଁ ବଟର ଲଗେଇନି। କାହିଁକି ଲଗେଇନି, ଚାଲନ୍ତୁ ମୁଁ ଆଗକୁ ବତାଉଛି। ତ ଏବେ ଦେଖନ୍ତୁ, ହେଇଗଲା ଆମର ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ତ ତଡ଼କି ବାଲି ଦହି ସ୍ୟାଣ୍ଡୱିଚ୍ ନା, ତାହେଲେ ତଡ଼କା ଲଗେଇବା, ମାନେ ଛୁଙ୍କ ଲଗେଇବା। ମୁଁ ଏଠି ଗୋଟେ ଛୋଟ ଚାମଚ ଘିଅ ଦେଇଛି। ଆପଣମାନେ ଚାହିଁଲେ ବଟର ଦେଇପାରିବେ କିମ୍ବା କୌଣସି କୁକିଂ ଅଏଲ୍ ଦେଇପାରିବେ। ଘିଅ ଗରମ ହେଇଗଲେ ସୋରିଷ, ଜିରା ଆଉ ଭୃସଙ୍ଗ ପତ୍ରର ଛୁଙ୍କ ଦେବା। ଯେଉଁମାନଙ୍କୁ ଟିକେ ରାଗ ପସନ୍ଦ, ଚୁନ ଚୁନ କଞ୍ଚା ଲଙ୍କା କାଟିକି ବି ପକାନ୍ତୁ, ଆହୁରି ବଢ଼ିଆ ବାସ୍ନା ହେବ। ଯଦି ରାଶି ପକାଇବାକୁ ଚାହୁଁଛନ୍ତି, ଏ ଛୁଙ୍କରେ ରାଶି ବି ପକାନ୍ତୁ, ଆହୁରି ଆପଣଙ୍କ ସ୍ୟାଣ୍ଡୱିଚ୍ ବଢ଼ିଆ ଲାଗିବ। କେତେ ଗୁଡ଼ିଏ ଟିପ୍ସ ଦେଇଦେଲି ନାଇଁ ଗୋଟେ ଭିଡ଼ିଓରେ? ଭଲ ଭାବରେ ଫୁଟିଗଲେ ଯେଉଁ ପଟେ ଆମେ ବଟର ଲଗେଇ ନାହାନ୍ତି, ସେଇ ପଟଟାକୁ ତଳେ ରଖିକି ଆମେ ପ୍ୟାନ୍ରେ ପକେଇଦେବା। ଏବେ ବୁଝିପାରିଲେ ତ ଗୋଟେ ବ୍ରେଡ଼ରେ ମୁଁ କାହିଁକି ମାନେ ବଟର ଗ୍ରୀସ୍ କରିନଥିଲି? ବାସ୍, ହେଇଗଲା ରେଡ଼ି। ଦେଖନ୍ତୁ, ଏବେ ଆମେ ଦି ପଟକୁ ଭଲ ଭାବରେ ସେକିଦେବା, ଯେମିତି ସ୍ୟାଣ୍ଡୱିଚକୁ ସେକନ୍ତି। ଗ୍ରୀନ୍ ଚଟନି ଅଲରେଡ଼ି ତା ଭିତରେ ଅଛି, ଆଉ ଦରକାର ନାହିଁ। କିନ୍ତୁ ଆପଣମାନେ ଚାହିଁଲେ ମୁଁ ଏକ୍ସଟ୍ରା ଗ୍ରୀନ୍ ଚଟନି ଆପଣମାନଙ୍କ ପାଇଁ ରଖିଛି। ଟିକେ ମସଲା ଚା ବନେଇ ନେଉଛି, ମିଶିକି ଖାଇବା। କିନ୍ତୁ ଏଇ ଷ୍ଟଫିଂ ଦେଖିଲେ କେତେ ବଢ଼ିଆ ହେଇଛି। ଆଚ୍ଛା, ଗୋଟେ କଥା କହିଲେ, ଭିଡ଼ିଓକୁ ଏବେ ଯାକେ ସବସ୍କ୍ରାଇବ୍ କରିଛନ୍ତି ନା ନାହିଁ? ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା ନାହିଁ? ଯଦି କରିନାହାନ୍ତି, କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ଗ୍ରୀନ୍ ଚଟଣିଟି ଦେଲି, ମସଲା ଚା ବନେଇବାକୁ ଯାଉଛି। ପୁଣି ଦେଖା ହବ। ଜୟ ଜଗନ୍ନାଥ।